ସାଙ୍ଗମାନେ, ସୋନୁ ସକାଳୁ ସକାଳୁ ପାରାମାନଙ୍କୁ ଖାଇବା ଦେଇଥିଲା। ଯାହା ହଉ, ସେମାନେ ଆସି ଖାଇଲେ। ସାଙ୍ଗମାନେ, ତଳି ଉପରା ଉପରି ତ ସରିଗଲା। ବର୍ତ୍ତମାନ ତଳି ଧରି ଆମେ ବିଲକୁ ରୋଇବାକୁ ବାହାରିଲୁ। ସାଙ୍ଗମାନେ, ରୁଆ ହେଇ ସରିଗଲା। ଆଜି ଖରା ହେଉଛି ଭୀଷଣ ଭୟଙ୍କର ଖରା। ପ୍ରଭୁଙ୍କ ପାଖକୁ ଆସିଥିଲୁ, ଯାହା ହଉ। ମା। ସାଙ୍ଗମାନେ, ଆଜି ହେଉଛି ସୋମବାର, ଦ୍ୱିତୀୟ ପାଳି। ଆଉ ଘରେ ହେଇଛି ଭାତ, ଡାଲମା, ପୋଟଳ ଭଜା, ଶାଗ ଭଜା। ସାଙ୍ଗମାନେ, ମାଙ୍କଡ଼କୁ ଶୋଷ ଲାଗୁଛି ଆଉ ସୋନୁ ଆଣି ପାଣି ଦେଇଛି ପିଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ବର୍ତ୍ତମାନ 7ଟା ବାଜିଲାଣି। ଆଜି ଆଉ ଚଲାଚଲି ନାହିଁ। ବର୍ତ୍ତମାନ ଆଜି ହେଉଛି ଧାନ ତଳି ରୁଆ ହେବ। ବିଲରେ ପାଣି ନାହିଁ, ବିଲରେ ପାଣି ବୋଇକି ରୁଆ ହେବ। କେନାଲ ପାଣି ଆସିଯାଇଛି, ଆମ ବିଲକୁ ଆସିନି। ସାଙ୍ଗମାନେ, ଏଇ ଯେଉଁ ଖରା, ଆଜି ଯେଉଁ ପାଗ କଲା, ହେଭି ଖରା ହେବ। ଦେଖାଯାଉ ଆଜି କ'ଣ ହେଉଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସୋନୁ ସକାଳୁ ସକାଳୁ ପାରାମାନଙ୍କୁ ଖାଇବା ଦେଇଥିଲା। ଯାହା ହଉ, ସେମାନେ ଆସି ଖାଇଲେ, ଉଡ଼ି ପଳେଇଲେ। ଏ ଭାରି ଡରୁଛନ୍ତି, ଏ କାଉ ଦୁରା ଡରଉଛନ୍ତି ତାଙ୍କୁ। ଖାଉନାହାନ୍ତି କି କାହାକୁ ଖୋଇ ଦେଉନାହାନ୍ତି, ଏତେ ମାଡ଼ୁଆ କାଉ। ସାଙ୍ଗମାନେ, ତଳି ଉପରା ଉପରି ତ ସରିଗଲା। ବର୍ତ୍ତମାନ ତଳି ଧରି ଆମେ ବିଲକୁ ରୋଇବାକୁ ବାହାରିଲୁ। ଆଉ ଖରା ପ୍ରବଳ, ଗରମ ଜୋର, ବିଲରେ ପାଣି ନଥିଲା, ତଥାପି ତଳି ଆମେ ଉପାରି ଦେଇକି ଚାଲିଲୁ। ନାଳ ପାଣି ଆସିଲେ ଯାଇ ଆଉ ବିଲ ରୁଆ ହେବ। ଆଉ ଖରା ପ୍ରବଳ। ଏଇ ବିଲଟା ଧାନ ଆଜି ରୁଆ ହେବ। ଗୁଣ୍ଠେ ଖଣ୍ଡେ ବିଲ ଧାନ ରୁଆ ହେବ ଆଜି। ସାଙ୍ଗମାନେ, ରୁଆ ହେଇ ସରିଗଲା। ଆଜି ଖରା ହେଉଛି ଭୀଷଣ ଭୟଙ୍କର ଖରା, ତା ଦେହରେ ରୁଆ ସରିଗଲା। କାଲି ଆଡ଼ୁ ନାଳ ପାଣି ଆଡ଼େ ରୁଆ ହେବ। ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଶିବ ମନ୍ଦିର। ଆଜି ହେଉଛି ବୋଲବମର ସେକେଣ୍ଡ ପାଳି। ସୋନୁର ମୋର ଯାଉଛୁ। ଆଉ ରୁଆ ରୁଇ କାମ ସରିଗଲାଣି। ବର୍ତ୍ତମାନ ଆମେ ଶିବ ମନ୍ଦିର ଯାଉଛୁ। ଏ ଗାଁ ପରିବେଶ, ଶାଗ ତୋଳା ଚାଲିଛି। ସୋନୁ ହାଇ କରିଦେ। ମନ୍ଦିର ଯାଉଛୁ ଆମେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରଭୁଙ୍କ ପାଖକୁ ଆସିଥିଲୁ, ଯାହା ହଉ। ମା। ସୋନୁ ଆମର ଆସିଛି। ଇଏ ଆମ କୁକୁର କାଲୁଆ ଭଳିଆ ଦେଖାଯାଉଛି, କିନ୍ତୁ ଗୋଡ଼ ଫାଡ଼ିକି ଶୋଇଛି। ତାର କ'ଣ ହେଇଛି କେଜାଣି। ଏଇ, କ'ଣ ହେଇଛି ତୋର? ସାଙ୍ଗମାନେ, ଛୋଟ ଛୋଟ କୁନି ଭକ୍ତମାନେ, ଆମ ପାଖ ଗାଁ ପିଲା, ସେମାନେ ମା ମଙ୍ଗଳା ପାଖରୁ ପାଣି ଭାର ଉଠେଇ ଆଉ ଏଇଠି ପାଖ ସବାଳୟ ମନ୍ଦିରକୁ ଯାଉଛନ୍ତି ପାଣି ଢାଳିବା ପାଇଁ। ଯାଉ ଖରା ଜୋର ହେଇଛି, କୁନି କୁନି ଭକ୍ତ, ତାଙ୍କ ଛୋଟ ପ୍ରୟାସ, ବହୁତ ଆଶା। ଭଗବାନଙ୍କ ଭିତରେ ଭକ୍ତି ଥିଲେ ଏମିତି ସବୁ ଆଶା ଆସେ। ଛୋଟ ଛୁଆଙ୍କୁ ବି ଭଗବାନ ସାହା ହୁଅନ୍ତୁ, ତାଙ୍କୁ ଭଲ ମାର୍ଗରେ ନିଅନ୍ତୁ। ବହୁତ ପିଲା, 30ରୁ 40 ଜଣ, ସବୁ ଛୋଟ ପିଲା ଆଉ ବଡ଼ ଭାଇମାନେ ତାଙ୍କ ସାଙ୍ଗରେ ଅଛନ୍ତି, ମାଆ ମାନେ ବି ଅଛନ୍ତି। ଆଜି ଯେହେତୁ ସୋମବାରର ଦ୍ୱିତୀୟ ପାଳି, ବୋଲବମର ପାଣି ଢଳା, ପାଖ ଶିବ ମନ୍ଦିରରେ ପାଣି ଢଳା ପାଇଁ ପାଣି ଭାର ନେଇକି ଚାଲିଛନ୍ତି। ତାଙ୍କୁ ସପୋର୍ଟ କରିବାକୁ ଛୋଟ ଛୋଟ ଭାଇମାନେ ବି ଆସିଛନ୍ତି। ସାଙ୍ଗମାନେ, ଯାହା ବର୍ଷା ଉଠେଇଲାଣି ଟିକେ। ଏ ଭାଇମାନେ ବି ପାଖ ଗାଁକୁ ନେଉଛନ୍ତି ପାଣି ଢାଳିବା ପାଇଁ। କେଉଁଠୁ ଆଣିଛନ୍ତି କେଜାଣି ପାଣି, ବୋଧେ ଏଇ ଗଡ଼ଗଡ଼ିଆରୁ ପାଣି ଆଣି ନେଉଛନ୍ତି ଢାଳିବା ପାଇଁ ଏ ପାଖ ସବାଳୟ ମନ୍ଦିର ପାଖରେ। ଆଉ ବହୁତ ଲୋକ କିଏ ଗଡ଼ଗଡ଼ିଆ ଯାଉଛନ୍ତି, କିଏ ଗୋରଖନାଥ, କିଏ ଲିଙ୍ଗରାଜ, କିନ୍ତୁ କିଛି ଭକ୍ତମାନେ ବି ନିଜ ବାହାରୁ ପାଣି ଆଣି ନିଜ ଗାଁରେ ବି ଢାଳୁଛନ୍ତି। ଯାହା ହଉ, ତାଙ୍କ ପ୍ରୟାସ ଅତି ସୁନ୍ଦର ଥିଲା। ଏ ଭାଇମାନେ ମାଇକ୍ ବଜେଇକି ବି ଗଲେ। ଯାହା ହଉ ସାଙ୍ଗମାନେ, ବର୍ଷା ଟିକେ ପାଗ ଖରା ଥିଲା, ବର୍ଷା ଉଠେଇଲାଣି। ଆଜି ଯେହେତୁ ସୋମବାର ଦ୍ୱିତୀୟ ପାଳି।
ଏ ଭାଇମାନେ ବି ଚାଲିଛନ୍ତି ପାଣି ଢାଳିବା ପାଇଁ। ଲାଗୁଛି ସକାଳୁ ସକାଳୁ ବହୁତ ଭକ୍ତ ବାହାରିଛନ୍ତି ପାଣି ଢାଳିବା ପାଇଁ। ଯେଉଁମାନେ ଦୂରକୁ ନ ଯାଇପାରିବେ, ପାଖରୁ ପାଣି ଉଠେଇ ଗାଁ ପାଖ ଶୌଚାଳୟରେ ପାଣି ଢାଳିବା ପାଇଁ। ଯାହା ହଉ, ପାଗ ବି ଟିକେ ଆଜି ପରିବର୍ତ୍ତନ। ଖରା ଜୋର ହେଇଥିଲା, ଏବେ ଟିକେ କୋହଲିଆ ପାଗ କରିଛି। ଯାହା ହଉ, ଭକ୍ତମାନଙ୍କୁ ଟିକେ ଶାନ୍ତି ମିଳିବ। କାହିଁକିନା ଏଇ ଯେଉଁ ଖରା, ଏଥିରେ ଭକ୍ତମାନେ ପାଣି ନେଇ ଯାଇପାରିବେନି, ଗୋଡ଼ରେ ଫଟକା ସହ ସବୁ ଫାଟିଯିବ। ଆଉ ରାସ୍ତା କାମ ଯେହେତୁ ଚାଲିଛି, ରାସ୍ତା ଏବେ ଟିକେ ଖରାପ ଅଛି, ଭାରି ଗୋଡ଼ି ସେକ ହେଲା ଭଳିଆ ଲାଗିବ। ଯାହା ହଉ, ଭାଇମାନେ, ଭଉଣୀମାନେ, ମାଆମାନେ ସବୁ ଯାଉଛନ୍ତି ଏଇ ପାଖ ଶିବାଳୟରେ ପାଣି ଢାଳିବା ପାଇଁ। କାଲି ତ ବହୁତ ଲୋକ ଯାଇଥିଲେ ଗୋରଖନାଥ, କିନ୍ତୁ ଆଜି ସବୁ ଏଇଠି ପାଖ ଶିବାଳୟରେ ଢାଳିବା ପାଇଁ ମାଆମାନେ ପାଣି ନେଇ ଆସିଛନ୍ତି। ସାଙ୍ଗମାନେ, ଆଜି ହେଉଛି ସୋମବାର, ଦ୍ୱିତୀୟ ପାଳି। ଆଉ ଘରେ ହେଇଛି ଭାତ, ଡାଲମା, ପୋଟଳ ଭଜା, ଶାଗ ଭଜା, ଆଉ ଟିକେ ଘିଅ ପଡ଼ିଛି। ମୋର ବଢ଼ା ହେଇଛି, ଏ ସୋନୁର ବି ବଢ଼ା ହେଇଛି। ଏ ସୋନୁ ବି ଖାଇବ ବୋଲି ଅନେଇଛି। ସୋନୁ କ'ଣ ଟିକେ ରୁଷିଛି। ଆଉ ଏଇଟା କ'ଣ ଏକ୍ସଟ୍ରା ଆଇଟମ୍ଟେ ହେଇଥାନ୍ତା ଠାକୁର କତିରୁ ଆସି। ସୋନୁ, କ'ଣ ତୋ ପାଇଁ ଏକ୍ସଟ୍ରା ଆଇଟମ୍ ହେଇଥାନ୍ତା? ସୋନୁ, ହାଏ ସୋନୁ। ନା, ମାମା ଏଇନା ଆଇଲେ କ'ଣ ଖୋଇଦେବ। ଆଉ ସାଙ୍ଗମାନେ, ମାଙ୍କଡ଼କୁ ଶୋଷ ଲାଗୁଛି ଆଉ ସୋନୁ ଆଣି ପାଣି ଦେଇଛି ପିଇବା ପାଇଁ। ସେ ତାର ବାଲ୍ଟି ଉପରେ ବସିକି କେମିତି ପିଉଛି ଦେଖନ୍ତୁ ଷ୍ଟାଇଲରେ।
ଏଟା ପାଳିଛୁ, ପାଣି ଦେଇଦେଲୁ ବା ପିଉଛି।
ହଁ।
ହଉ।
ତାର ପିଉଛି ପାଣି ମନ ଇଚ୍ଛା।
ଏ ସୁବାସ ପିଉଛି ବା, ତାକୁ ଦେ ପାଣି ଆଣିକି ତା ହୁଡ଼େଇକି ଆଣିକି ଆମ ଘରେ ପିଉଛି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।